ଏଠାରେ ଆପଣଙ୍କର ବାଲି କେତେ, ସିମେଣ୍ଟ କେତେ, ଆପଣଙ୍କର ଡିସପ୍ଲେ ବୋର୍ଡ଼ ପାଇଁ କେତେ ଟଙ୍କା ଏବଂ ମେଟ୍ ବା ଜିଏସ୍ ପାଇଁ କେତେ ଟଙ୍କା, ଡିଟେଲ୍ସ ଆପଣ ଏଥିରେ ରାଇଟ୍ ସାଇଡ଼କୁ ଯାଇ ଦେଖିପାରିବେ କେତେ ଟଙ୍କାର ଏଷ୍ଟିମେଟ୍ ହୋଇ ଫ୍ରିଜ୍ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେକୌଣସି କାର୍ଯ୍ୟର ଏଷ୍ଟିମେଟ୍ କଷ୍ଟ ଏବଂ DPR frozen status କିପରି ଚେକ୍ କରିବା। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ଏଷ୍ଟିମେଟ୍ କଷ୍ଟ ଥାଏ। ଅନସ୍କିଲ୍ଡ ଲେବର ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇଛି, ସେମି ସ୍କିଲ୍ଡ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇଛି, ମେଟେରିଆଲ୍ସ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇଛି ଏବଂ ଆପଣଙ୍କର ଲେବରର ସମସ୍ତ ଡିଟେଲ୍ସ, ଅନସ୍କିଲ୍ଡ ଲେବର ପାଇଁ କେତେ ଟଙ୍କା ଫ୍ରିଜ୍ ହୋଇଛି, ସେମି ସ୍କିଲ୍ଡ ପାଇଁ କେତେ ଟଙ୍କା ଫ୍ରିଜ୍ ହୋଇଛି, ସ୍କିଲ୍ଡ ଲେବର ପାଇଁ କେତେ ଟଙ୍କା ଫ୍ରିଜ୍ ହୋଇଛି। ଏଥିସହିତ ମେଟେରିଆଲ୍ସର ସମସ୍ତ ଡିଟେଲ୍ସ, ଆପଣଙ୍କର ବାଲି କେତେ ପରିମାଣର ଏବଂ କେତେ ଟଙ୍କା ଫ୍ରିଜ୍ ହୋଇଛି, ସିମେଣ୍ଟ କେତେ ପରିମାଣ ଏବଂ କେତେ ଟଙ୍କା, ଇଟା କେତେ ପରିମାଣ ଏବଂ କେତେ ଟଙ୍କା, ଏହିଭଳି ଯେଉଁ କାମ ପାଇଁ ଯେଉଁ ଯେଉଁ ମେଟେରିଆଲ୍ସ ସବୁ ଦରକାର, ସମସ୍ତ ମେଟେରିଆଲ୍ସର କ୍ୱାଣ୍ଟିଟି ଏବଂ ରେଟ୍ ଏବଂ ଟୋଟାଲ୍ ଏଷ୍ଟିମେଟ୍ କଷ୍ଟ ଡିଟେଲ୍ସ ପ୍ରଥମେ ଫ୍ରିଜ୍ ହୋଇଥାଏ ବା DPR ହୋଇ ଫ୍ରିଜ୍ ହୋଇଥାଏ। ତାପରେ ୱାର୍କ ଅର୍ଡ଼ର ଦିଆଯାଏ ଏବଂ କାର୍ଯ୍ୟ ଆରମ୍ଭ ହୁଏ। ସେହିଭଳି ଡିସପ୍ଲେ ବୋର୍ଡ଼ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇ ଫ୍ରିଜ୍ ହୋଇଛି ଏବଂ ଆପଣଙ୍କର ମେଟ୍ ବା ଜିଏସ୍ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇ ଫ୍ରିଜ୍ ହୋଇଛି, ସମସ୍ତ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏହି ଭିଡ଼ିଓଟିକୁ ଥରେ ମାତ୍ର ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓଟି ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗୋଟିଏ ଅପସନ୍ ଅଛି ବା ଖାଲି ପଞ୍ଚାୟତ, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଷ୍ଟେଟ୍ରେ ଆପଣ କ୍ଲିକ୍ କରିବେ। ଷ୍ଟେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ରାଇଟ୍ ସାଇଡ଼୍ ଉପରକୁ ଦେଖନ୍ତୁ, ଗୋଟିଏ ଫାଇନାନ୍ସିଆଲ ଇୟର୍ର ଅପସନ୍ ଅଛି। ସେହି ଫାଇନାନ୍ସିଆଲ ଇୟର୍ରେ କ୍ଲିକ୍ କରି ଆପଣ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ। ଆପଣ ଯେଉଁ ଫାଇନାନ୍ସିଆଲ ଇୟର୍ର ଦେଖିବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରିବେ। ତାପରେ ଏଠାରେ ଜୁମ୍ କରି ଦେଖନ୍ତୁ, ୱାର୍କର୍ସ ଆକାଉଣ୍ଟରେ ଲାଷ୍ଟରେ ଅଛି କ'ଣ? DPR frozen status. ଏହି DPR frozen ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଓପନ୍ ହୋଇଯିବ। ଏଥିରୁ ଆପଣଙ୍କର ନିଜ ଜିଲ୍ଲାଟି ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଜିପିର ଲିଷ୍ଟ ଲେଫ୍ଟ ସାଇଡ଼୍ରେ ରହିଯିବ। ଦେଖନ୍ତୁ, ଆପଣଙ୍କର ଜିପି ଲାଇନ୍ରେ ଦେଖନ୍ତୁ, ଆପଣଙ୍କର ଯାହା ବି ଜିପି ହୋଇଥିବ, ସେହି ଲାଇନ୍ରେ ଆପଣ ରାଇଟ୍ ସାଇଡ଼୍ ବ୍ଲୁ କଲର୍ ଲେଖା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କେତେ ଗୋଟି DPR ହୋଇଛି, ତାହା ଏଠାରେ ବ୍ଲୁ କଲର୍ରେ ଅଛି। ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଜିପିର ସମସ୍ତ କାର୍ଯ୍ୟର ଲିଷ୍ଟ ଓପନ୍ ହୋଇଯିବ। କାର୍ଯ୍ୟର ନାମ, କୋଡ଼୍ ନମ୍ବର, ଏହିଭଳି ଡିଟେଲ୍ସ ଲିଷ୍ଟ ଓପନ୍ ହୋଇଯିବ। ଏହି ଲିଷ୍ଟ ମଧ୍ୟରେ ଆପଣ କ'ଣ କରିବେ? ଆପଣ କେଉଁ କାମର DPR frozen status check କରିବେ, ଏଠାରେ ସିଲେକ୍ଟ କରିବେ। ତ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟର ନାମ ଦେଖି ଏଠାରେ କ'ଣ କରିବେ? ବ୍ଲୁ କଲର୍ରେ ଯେଉଁ କୋଡ଼୍ ନମ୍ବରଟି ଲେଖା ଅଛି, ସେହି କୋଡ଼୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ସେହି କୋଡ଼୍ ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ details DPR frozen status open ହୋଇଗଲା। ଆପଣଙ୍କର ଅନସ୍କିଲ୍ ଲେବର ପାଇଁ କେତେ ଟଙ୍କା ଏବଂ ମେଟେରିଆଲ୍ସ ପାଇଁ କେତେ ଟଙ୍କା, estimate cost skill, semi skill ପାଇଁ କେତେ ଟଙ୍କା, ଡିଟେଲ୍ସ ଏଠାରେ ଶୋ କରିବ, ଆପଣ ଏଠାରେ ଦେଖିପାରିବେ। ତାପରେ ରାଇଟ୍କୁ ସ୍କ୍ରଲ୍ କରି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମେଟେରିଆଲ୍ସ କେତେ, କଣ୍ଟିଜେନ୍ସି ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ହୋଇ ଫ୍ରିଜ୍ ହୋଇଛି, ଟୋଟାଲ୍ କେତେ ଟଙ୍କା ସାଙ୍କସନ୍ ହୋଇଛି। ଏହାପରେ ଆପଣ କ'ଣ କରିବେ? ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଆକ୍ଟିଭିଟି ଟେକେନ୍ ଅପନ୍ ମଷ୍ଟରରୋଲ୍। ମଷ୍ଟରରୋଲ୍ରେ ଆପଣଙ୍କର କେତେ ଟଙ୍କା ପେମେଣ୍ଟ ହେବ, ଯାହା ବି କାମ ଥିବ ଆପଣଙ୍କର, ମାଟି କାମ ବା ଫାଉଣ୍ଡେସନ୍ କାମ, କେତେ ଟଙ୍କା ରେଟ୍, ଡିଟେଲ୍ସ ଏଠାରେ ଚେକ୍ କରିପାରିବେ। ତା ତଳକୁ ଆପଣ ଦେଖନ୍ତୁ, ମେଟେରିଆଲ୍ସର ଡିଟେଲ୍ସ ରହିଛି। ଏଠାରେ ଆପଣଙ୍କର ବାଲି କେତେ, ସିମେଣ୍ଟ କେତେ, ଆପଣଙ୍କର ଡିସପ୍ଲେ ବୋର୍ଡ଼ ପାଇଁ କେତେ ଟଙ୍କା ଏବଂ ମ୍ୟାଟ୍ ବା ଜିଏସ୍ ପାଇଁ କେତେ ଟଙ୍କା, ଡିଟେଲ୍ସ ଆପଣ ଏଥିରେ ରାଇଟ୍ ସାଇଡ଼କୁ ଯାଇ ଦେଖିପାରିବେ, କେତେ ଟଙ୍କାର ଏଷ୍ଟିମେଟ୍ ହୋଇ ଫ୍ରିଜ୍ ହୋଇଛି।